Hello friends, happy Diwali. ମୁଁ ଆକ୍ଚୁଆଲି ଏବେ ସେ ଦୁଇ ଜଣ ଶୋଇଛନ୍ତି, ତ ମୁଁ ଟିକେ 5:30ରୁ ଉଠି ପଡ଼ିଲି, କାହିଁକିନା ମୁଁ କାଲି ଯେଉଁ ଦୀପ ଆଣିଥିଲି ଦିୱାଲି ସପିଂ ବ୍ଲଗ୍ରେ ଆପଣ ଦେଖିଥିବେ, ମୁଁ ପ୍ଲେନ୍ ଦୀପ ଆଣିଥିଲି। ସେଥିପାଇଁ ମୁଁ କିଛି ଡିଜାଇନ୍ କରିବି ବୋଲି ଭାବିଥିଲି, ବଟ୍ କାଲି କରିପାରିଲିନି। ବହୁତ ଏଡ଼ିଟିଂ କଲା ପରେ ଆଉ ଟାଇମ୍ ହେଲାନି। ତ ମୁଁ ଏବେ ମର୍ଣ୍ଣିଂରେ ଉଠିକି ହିଁ ନା ଜଲ୍ଦି ଜଲ୍ଦି ତାକୁ ବନେଇ ଦେଉଛି। ବନେଇକି ତାପରେ ଟିକେ ସନଲାଇଟ୍ରେ ରଖିଦେବି, ଟିକେ ଶୁଖିଯିବ, ତାପରେ ମୁଁ ଘିଅ ଦେବି। ତ ମୋର ବହୁତ ସାରା କାମ ଅଛି, ମୁଁ ଆପଣଙ୍କୁ ପରେ କଥା ହେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଅବସ୍ଥା କ'ଣ ହେଇଛି। ତ ଭାବୁଛି ଜଲ୍ଦି ଜଲ୍ଦି କାମ ସାରିଦେବି, ଯାହା ବି ଅବସ୍ଥା ହଉ ପଛେ। ମୁଁ ଆପଣଙ୍କୁ ପୁରା ରେଡ଼ି ହେଲା ପରେ ଆପଣଙ୍କ ସହିତ କଥା ହେବି। ତ ତା ପୂର୍ବରୁ ମୁଁ ସବୁ କିଛି କାମ ସାରିବାକୁ ଚାହୁଁଛି। ଯେଉଁ କାଲି ଯେଉଁ ଦିୱାଲି ସପିଂ ବ୍ଲଗ୍ଟା ଏଡ଼ିଟିଂ କଲା ପରେ ମୁଁ ଆଉ ଘର ଡେକୋରେଟିଂ କରିନଥିଲି, ତ ଆଜି ସେଇଟା କରିବାର ଅଛି। ସବୁ କାମ ଗୋଟେ ଦିନରେ କରିବାକୁ ଟିକେ ଟାଇମ୍ ଦରକାର, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ସବୁ କରୁଛି। ତ ସେଥିପାଇଁ ଆପଣଙ୍କ ସହିତ କଥା ହେଇପାରୁନି। ମୁଁ ସବୁ ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଆଜି ବନେଇବି ଦିୱାଲି ପାଇଁ, କେହି ତ ଗେଷ୍ଟ ଆସିବାର ନାହିଁ, ତ ଆମେ ହିଁ ଖାଇବୁ ଖାଲି। ତ ବନେଇବି ଫ୍ରାଏଡ଼୍ ରାଇସ୍ ଆଉ ଛୋଲେ କରି ବନେଇବି, ଆଉ ସାଇଡ଼୍ ଡିଶ୍ ଯାହା ବନେଇବା, ସାଲାଡ଼, ପାପଡ଼ ଏସବୁ ତ ଛାଡ଼। ରଙ୍ଗୋଲି ସରିବ, ସବୁ ସରିବ, ତ ପୁରା ରେଡ଼ି ହେଲା ପରେ ଯାଇକି ଆପଣଙ୍କ ସହିତ କଥା ହେବି। ତ ଚାଲନ୍ତୁ, ଏବେ ପରେ କଥା ହେଉଛି।
ଏଠି ଦେଖନ୍ତୁ, ମୁଁ ଫ୍ରାଏଡ଼୍ ରାଇସ୍ ପାଇଁ ମସଲା ଗୋଟେ ବନାଉଛି। ତ ଏଇ ମସଲା ୟୁଜ୍ କରନ୍ତୁ, ବହୁତ ଟେଷ୍ଟି ହେବ। ଆକ୍ଚୁଆଲି ମୁଁ ଯେତେବେଳେ ଫ୍ରାଏଡ଼୍ ରାଇସ୍ ବନାଏ, ଏଇ ମସଲାଟା ନିଜେ ବନେଇକି ୟୁଜ୍ କରେ। ତ ଆକ୍ଚୁଆଲି କିଛି ନାହିଁ, ସୁଗର, ସଲ୍ଟ ଆଉ ଗରମ ମସଲା, ବ୍ଲାକ୍ ପେପର୍ ପାଉଡ଼ର। ଆପଣ କ୍ୱାଣ୍ଟିଟି ହିସାବରେ ସଲ୍ଟ ଆଉ ସୁଗର ଆଡ଼୍ କରିବେ, ଯେତିକି ଆପଣଙ୍କ ଟେଷ୍ଟ ୱାଇଜ୍। ତ ଏଇ ମସଲା ୟୁଜ୍ କରନ୍ତୁ, ପୁରା ଫ୍ରାଏଡ଼୍ ରାଇସ୍ ବନି ସାରିଲା ପରେ ଆପଣ ସ୍ପ୍ରିଙ୍କଲ୍ କରିଦେବେ, ବହୁତ ଟେଷ୍ଟି ହେବ। ଏଇ ମସଲାକୁ ଏମିତି ମିକ୍ସ କରିଦେବେ ଆଉ ଫ୍ରାଏଡ଼୍ ରାଇସ୍ ବନି ସାରିଲା ପରେ ତା ଉପରେ ଟିକେ ସ୍ପ୍ରିଙ୍କଲ୍ କରିଦେବେ, ବହୁତ ଟେଷ୍ଟି ହେବ। ଆପଣ ଥରେ ବନେଇକି ଦେଖନ୍ତୁ। ଏବେ ମୁଁ ନର୍ମାଲ୍ ଚଣା ତରକାରୀ ବନେଇବି। ଏଠି ନେଉଛି ଟିକେ ହଳଦୀ, ଲୁଣ, ଧନିଆ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ଆଉ ଚନା ମସଲା ପାଉଡ଼ର।
ରଙ୍ଗୋଲି ପକାଉଛି ଦେଖନ୍ତୁ। ତ ମୁଁ ରଙ୍ଗୋଲି ପକାଇ ସାରିକି ଆପଣଙ୍କ ସହିତ କଥା ହେଉଛି। ଏବେ ରୁଡନ୍ ଶୋଇଛି, ତ ମୁଁ ଏଇ ଟାଇମ୍ରେ ବାହାରେ ଟିକେ ପକାଇ ଦେଉଛି।
ଏଠି ଦେଖନ୍ତୁ, ମୁଁ ଫ୍ଲାୱାର ରଖିଦେଲି। ସେ ଯେଉଁ ଏଇଟା ଗୋଟେ ପ୍ଲାଷ୍ଟିକ୍ର ବଲ୍ଟେ, ଛୋଟ ଛୋଟ ମୁଁ ପ୍ଲାଷ୍ଟିକ୍ର ଆଣିଥିଲି। ତ ୟା ଭିତରେ ମୁଁ ୱାଟର୍ ଦେଇଦେଉଛି ଆଉ ଫ୍ଲାୱାର ବି ଦେଇଦେଉଛି। ଟିକେ ଜଷ୍ଟ ଅଏଲ୍ ଏବେ ପକାଇବି। ତ ଅଏଲ୍ ପକାଇ ସାରିକି ମୁଁ ଗୋଟେ ପ୍ଲାଷ୍ଟିକ୍ ଯେଉଁ ଜରିରେ କାଟିକି ତା ଦେହରେ ସଳିତା ପୂରେଇଛି। ସେମିତି ହିଁ ମୁଁ କରିକି ଏବେ ଜଳେଇବି। ଦେଖନ୍ତୁ କେତେ ବଢ଼ିଆ ଜଳିବ, ବହୁତ ଟାଇମ୍ ଜଳିବ। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ତ ଆପଣ ବି ଥରେ ଟ୍ରାଏ କରିକି ଦେଖନ୍ତୁ।
ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ, ହାପି ଦିୱାଲି।
ନମସ୍ତେ, ହାପି ଦିୱାଲି।
ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଏଠି ଭଲରେ ଅଛୁ। ଆଉ ଏଥର ତ ମୁଁ ଶୁଣୁଛି ଗଭର୍ଣ୍ଣମେଣ୍ଟ ରୁଲ ଅଛି, ପଟାକା ବନ୍ଦ ହେଇଯାଇଛି ଏଥର କରୋନା ପାଇଁ। ତ ୱିଦାଉଟ୍ ପଟାକାରେ ଆପଣ କେମିତି ଦିୱାଲି ସେଲିବ୍ରେଟ କଲେ? ଆଉ ଆମେ ତ ସବୁବେଳେ ୱିଦାଉଟ୍ ପଟାକା। ଏଠି କେବେ ବି ପଟାକା ମୁଁ ଏଠି ତ ଯେତେ ବର୍ଷ ହେଲା ରହିଲିଣି, ଦିୱାଲି ଯେତେ ବର୍ଷ ମନେଇଛି ଏଠି, କେବେ ବି ପଟାକା ମିଳେ କି ନାହିଁ ବି ମୁଁ କେବେ ସର୍ଚ୍ଚ ବି ଆମେ କରିନୁ। ତ ଭାବୁ ଆମେ ଏଠି ପଟାକା ଫୁଟାନ୍ତିନି, କାହିଁକି ନା ଆମ ବିଲ୍ଡିଂରେ ତ ହୁଏନି। ଆମର ତ ଏମିତି ରଙ୍ଗୋଲି ମୁଁ ପକେଇଲି ଆଉ ଖାଇବା ପିଇବା ସେମିତି ହେଇଥିଲା। ତ ଯାହା ବି ଖାଇବା ବନେଇଥିଲି ଆପଣଙ୍କ ସହିତ ସେୟାର କରିବି। ଓକେ, ତ ଆଉ ସେମିତି କିଛି ନାହିଁ। ମୁଁ ଆକ୍ଚୁଆଲି ଯୋଉଟା ଟ୍ରାଏ କଲି, ଗୋଟେ ଦେଖିଥିବେ, ମୁଁ ପାଣିରେ କ୍ୟାଣ୍ଡେଲ ଯୋଉ ଲଗେଇଲି, ସେଟା ଆକ୍ଚୁଆଲି ବହୁତ ବଢିଆ ଏପର୍ଯ୍ୟନ୍ତ ବି। Yes, what happened? Okay, you sit.
Sit. Dada.
ସେ କ୍ୟାଣ୍ଡେଲ ବାଲା ଯୋଉ ପାଣି ବାଲା କ୍ୟାଣ୍ଡେଲ ନା ଏବେ ବି ଜଳୁଛି। ଆକ୍ଚୁଆଲି ବହୁତ ବଢିଆ। ମୁଁ ସେଟା ସେଇ ଗୁଗୁଲରେ ହିଁ ସର୍ଚ୍ଚ କରିକି ଦେଖିଥିଲି ଏଇ କ୍ୟାଣ୍ଡେଲଟା ଏମିତି ଟାଇପର। ତ ମୁଁ ଟ୍ରାଏ କଲି ଏଥର, ସତରେ ବହୁତ ଭଲ। ତାକୁ ସମସ୍ତେ କମ ତେଲରେ ଆପଣ ଟ୍ରାଏ କରିପାରିବେ, ବହୁତ ଟାଇମ୍ ଜଳିବ। ତ ଏବେ ବି ମୋର ଜଳୁଛି ସେଠି। ତ ମୁଁ ଠାକୁରଙ୍କୁ ତ ଏଇଭଳି ସଜେଇଥିଲି। ଆଉ ମୋ ଘର ମୁଁ ସେମିତି କିଛି ଡେକୋରେଟିଂ କରିନି, କାହିଁକି ନା ରୁଡଲ ମୋର ଜାଣିଛନ୍ତି, ସେ ଏତେ କଷ୍ଟ କରିକି ମୁଁ ଖାଲି ଏଠି ଦେଖନ୍ତୁ ଲିଚୁ। ତ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ସେକ୍ସନରେ କହିବେ। ଦେଖନ୍ତୁ, ଏଇଟା ମୁଁ ଏଇଟା ନିଜେ ବନେଇଛି। ଇଏ ହଉଛି ଏଇଟା ପ୍ଲାଷ୍ଟିକ ଟାଇପର ଏଟା। ଆଉ ଏଠି ଫ୍ଲାୱାର ପକେଇଛି ୟା ଭିତରେ। ମୁଁ ଆପଣଙ୍କୁ ଯେତେବେଳେ ବନେଇଛି ଦେଖେଇଦେବି। ଦେଖନ୍ତୁ, ସେ ଏପର୍ଯ୍ୟନ୍ତ ଜଳୁଛି।
ମୁଁ ଏବେ ଲାଇଟ୍ ଅଫ୍ କରିଦେଲି। ଆପଣ ଦେଖନ୍ତୁ ଭଲସେ, ଏଇଟା ଗୋଟେ କାଚର ବଲ୍ଟେ, ତା ଭିତରେ ୱାଟର୍ ଅଛି ଆଉ କ୍ୟାଣ୍ଡେଲ୍ ବି ଜଳୁଛି, ଦେଖନ୍ତୁ।
ଆଉ ଏଥର ତ 2020ରେ ଏକଦମ କରୋନା ପାଇଁ ପୁରା ଏକଦମ ଦୁଃଖରେ ଗଲା। ଆଶା କରୁଛି ଏଇ ଦୀପାବଳିରେ 2021ରେ ସମସ୍ତେ ସବୁ ଭଲରେ ଆଉ ଯେମିତି ପ୍ରସ୍ପରସ୍ ଦିୱାଲିଟା ହବ। ଆଉ 2021ରେ ସମସ୍ତଙ୍କ ଜବ୍ ଭଲରେ ରହୁ, ସମସ୍ତଙ୍କର ଆର୍ନିଂ ବଢୁ, ଏଇଆ ହେଉଛି ଆମ ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଆମେ ବି ସେଇ ସେତିକି ହିଁ ଡାକିକି ଆମେ ସବୁ ଦୀପ ଜାଳିଛୁ। ଆଉ ଆମେ ବି ଆଉ ଟିକେ ମୁଁ ଆଶା କରୁଛୁ ବି ଆପଣ ଆମେ ଯେମିତି ସବୁ ସେଫ୍ରେ ରହୁଛନ୍ତି, ଆଉ ସେଇ ସେଫ୍ ପାଇଁ ଆମେ ହଉଛନ୍ତି ମେନଲି ସେଫ୍ ରହୁଛନ୍ତି ଆମର ସୋଲଜରଙ୍କ ପାଇଁ, ଆମର ସୈନ୍ୟବାହିନୀଙ୍କ ପାଇଁ। ଆମେ ତାଙ୍କ ପାଇଁ ବି ଟିକେ ମୁଁ ଆଶା କରୁଛୁ ଆପଣ ସମସ୍ତେ ତାଙ୍କ ପାଇଁ ବି ସେ ଭାଇମାନଙ୍କ ପାଇଁ ଟିକେ ଦିୱାଲି କରିଥିବେ ଆଉ ଦୀପ ଜାଳିଥିବେ ତାଙ୍କ ପାଇଁ।
ତାଙ୍କ ପାଇଁ ବି ଆମେ happy Diwali wish କରୁଛୁ।
ଆଉ ବାସ୍।
ତାଙ୍କୁ ଆମେ ବି ଏଇ ଚ୍ୟାନେଲ ଥ୍ରୁରେ ଆମେ ମୋ ଫ୍ୟାମିଲି ତରଫରୁ ଆମେ ଜଣାଉଛୁ ତାଙ୍କୁ happy Diwali.
Happy Diwali and happy Diwali to all ଓଡ଼ିଶାବାସୀ।
ଆଜି ପାଇଁ ଏତିକି, ବ୍ଲଗଟି ଏଇଠି ରଖୁଛି। Till then, bye bye, take care, stay safe, happy Diwali to all.
Wish you Happy again.
Happy Diwali.
Yes.
Happy Diwali.
Bye bye. Good night.
Happy Diwali.
Bye bye.
Oh.
Okay.
Okay.
ମାମାକୁ ପା କରିଦିଅ, ନମ ନମ କରିଦିଅ ସମସ୍ତେ।
ଓକେ, ନମ କରିଦିଅ, ନମ।
ନମ କରିଦିଅ ସମସ୍ତେ।
ଏମିତି।
ଏମିତି।
ଧର, ମୁଁ ଧରିଛି।
ନମ ନମ।